ନୀଳଗିରିକୁ ମରୁଡ଼ି ଅଞ୍ଚଳ ଘୋଷଣା ଦାବି ତଥା ଅନ୍ୟାନ୍ୟ ଦାବି ନେଇ ସିପିଆଇର ଗଣବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସିପିଆଇ ପକ୍ଷରୁ ଗଣବିକ୍ଷୋଭ। ପୂର୍ବାହ୍ନ 11 ଘଟିକା ସମୟରେ ଜଗନ୍ନାଥ ମନ୍ଦିର ତଥା ରାଜବାଟୀଠାରୁ ସହସ୍ରାଧିକ ମହିଳା, ପୁରୁଷ କମ୍ରେଡ ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ଆଡ଼କୁ ବିରାଟ ପଟୁଆର ଶୋଭାଯାତ୍ରାରେ ଆଗେଇ ଆସିଥିଲେ। ଉପଜିଲ୍ଲାପାଳ ଅଫିସ ପରିସରରେ ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜୋନ୍ ସମ୍ପାଦକ ବିଜୟ ସହ ପ୍ରତାପ ମହାନ୍ତି, ପୁରୁଷୋତ୍ତମ ସେଠୀ, ମନୋରଞ୍ଜନ ଦାସ, ଭୋଳାନାଥ ମାଝୀ, ଜଗନ୍ନାଥ ଟୁଡୁ, ବାହାଦୁର ସିଂ, ବରିଷ୍ଠ ନେତା କରୁଣାକର ପରିଡ଼ା, ହରେକୃଷ୍ଣ ପଣ୍ଡିତ, ବିଦ୍ୟାଧର ବେହେରା, ବିକ୍ରମ ମିଶ୍ର, ପ୍ରଭାକର ମହାପାତ୍ର, ଲକ୍ଷ୍ମୀଧର ମହାନ୍ତି ପ୍ରମୁଖ ନେତୃତ୍ୱଙ୍କ ସହଯୋଗରେ ବିକ୍ଷୋଭ ସଫଳ ହୋଇଥିବା ବେଳେ ଜଙ୍ଗଲ ଜମିର ପଟ୍ଟା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ, ଭତ୍ତା, ଆବାସ ଯୋଗାଇଦେବା, ଜଳସେଚନର ବ୍ୟବସ୍ଥା କରିବା, ସମସ୍ତ କୃଷି ଋଣ ଛାଡ଼ କରିବା, ବକେୟା ଇନପୁଟ ସବସିଡି ତୁରନ୍ତ ପ୍ରଦାନ କରିବା, ଚାଷୀମାନଙ୍କୁ ରିହାତି ମୂଲ୍ୟରେ କୃଷି ସାମଗ୍ରୀ ଯୋଗାଇଦେବା, ନୂତନ ଚାଷ ଋଣ ମଞ୍ଜୁର କରିବା ଆଦି ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ନେତୃତ୍ୱ କ'ଣ ମତ ପ୍ରକାଶ କରିଛନ୍ତି।
ଆମ ନୀଳଗିରି ବ୍ଲକର ପିଠାହାତା ଗ୍ରାମ ପଞ୍ଚାୟତ, ପିଠାହାତା ଗ୍ରାମ ପଞ୍ଚାୟତରେ ଚପଲ ସାହି, ଯେଉଁଟାକି 1 ନମ୍ବର ବୁଥ୍, ନୀଳଗିରି ନିର୍ବାଚନ ମଣ୍ଡଳୀର 1 ନମ୍ବର ବୁଥ୍, ସେ ବୁଥରେ ଏକମାତ୍ର ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍ଟା ସମ୍ପୂର୍ଣ୍ଣ ଅଚଳ। ବର୍ତ୍ତମାନ ପଚା ପାଣି ବାହାରୁଛି, ପାଣି ପିଇ ହେଉନାହିଁ। ସେଇ ଯେଉଁ କେଇଟି ନାଳ ଝରଣା ପାଣିରୁ ଟିକେ ଟିକେ ନେଇକି ତାକୁ ଇଏ କରିକି ପାଣି ପିଉଛନ୍ତି ରୋଗାକ୍ରାନ୍ତ ସବୁ ଲୋକ। ଆଉ ଗୋଟେ ସେଠି ଶୀର୍ଷା ସାହି, ତାର ସେଇ ପାଖରେ, ସେଇଠି ମଧ୍ୟ ସେ ଗାଁରେ ମଧ୍ୟ ଗୋଟିଏ ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ ମଧ୍ୟ ପାଣି ନାଲା ପାଣି ବାହାରୁଛି, ପାଣି ବାହାରୁନାହିଁ। ଏ କଥା ବିଡ଼ିଓଙ୍କୁ କହିଲୁ ଏବଂ ତାକୁ ତୁରନ୍ତ ଆସନ୍ତାକାଲି ସେ ତାକୁ ମରାମତି କରିବେ ବା ତାକୁ ୱାଶ୍ କରିବେ, ଉଝାଳିବେ, ଏସବୁ କଥା କରିବା ପାଇଁ ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।